ଯାଜପୁର ଟାଉନରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ ଘରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ମଶା ତେଲ ସହ ବ୍ଲିଚିଂ ପାଉଡର ଓ ଅନେକ ସରକାରୀ ଜିନିଷ। ତେବେ ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଏ ଭିଜୁଆଲ। ଯାଜପୁର ଟାଉନ ମଧ୍ୟରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ ଘରେ କୌଣସି କାରଣବଶତଃ ନିଆଁ ଲାଗିଯିବା ଫଳରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପୌରପାଳିକା ପକ୍ଷରୁ ଗଚ୍ଛିତ ଥିବା ମଶା ଧୂଆଁ ଏବଂ ବ୍ଲିଚିଂ ପାଉଡର ସହ ଅନେକ ସାମଗ୍ରୀ ପୋଡ଼ିଯିବାର ଜଣାପଡ଼ିଛି। ତେବେ ପରିତ୍ୟକ୍ତ ଅବସ୍ଥାରେ ଥିବା ଯାଜପୁର ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ରହିଥିଲା ଏହି ଗୋଡାଉନ ଗୃହ, ଯେଉଁଥିରେ ନିଆଁ ଲାଗିଯିବା ସହ ଜଳିଯାଇଛି ଅନେକ ସାମଗ୍ରୀ। ତେବେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଆମ ଯାଜପୁରରୁ ପ୍ରତିନିଧି ଶିବକେତନ ମହାନ୍ତି ଯାହା ଫୋକସ୍ ପ୍ଲସ୍କୁ ସୂଚନା ଦେଇଛନ୍ତି। ଇଏ ହେଉଛି ସେଇ ଚିତ୍ର, ତାଜା ଅପଡେଟ୍ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପ୍ରତିନିଧି ଯାଜପୁରରୁ ଶିବକେତନ ମହାନ୍ତି, ଯିଏକି ଆଉ ଫୋକସ୍ ପ୍ଲସ୍ ପ୍ରତିନିଧି, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛନ୍ତି, ଇଏ ହେଉଛି ଯାଜପୁର ଟାଉନ ମଧ୍ୟରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ ଘର, ଯେଉଁଠି କୌଣସି କାରଣବଶତଃ ନିଆଁ ଲାଗିଛି। ଫଳରେ ପୌରପାଳିକା ପକ୍ଷରୁ ଯେଉଁ ମଶା ଧୂପ ରଖାଯାଇଥିଲା, ବ୍ଲିଚିଂ ପାଉଡର ଥିଲା, ଏହା ସହିତ ଅନେକ ସାମଗ୍ରୀ ଥିଲା, ତାହା ମଧ୍ୟ ପୋଡ଼ିଯାଇଛି। ତେବେ ଏଇ ଯେଉଁ ଜଣାପଡ଼ିଛି, ପରିତ୍ୟକ୍ତ ଅବସ୍ଥା ଥିବା ଯାଜପୁର ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏହି ଗୋଡାଉନ ଗୃହ କରାଯାଇଥିଲା, ଯେଉଁଥିରେ ନିଆଁ ଲାଗିଯିବା ସହ ଜଳିଯାଇଛି ଅନେକ ସାମଗ୍ରୀ। ତେବେ ଦମକଳ ଆସି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ଯାଜପୁରରୁ ଶିବକେତନ ମହାନ୍ତି ଆଉ ଫୋକସ୍ ପ୍ଲସ୍ ରିପୋର୍ଟ। ଯାଜପୁର ଟାଉନରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ ଘରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ମଶା ତେଲ ସହ ବ୍ଲିଚିଂ ପାଉଡର ଓ ଅନେକ ସରକାରୀ ଜିନିଷ। ତେବେ ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଏ ଭିଜୁଆଲ। ଯାଜପୁର ଟାଉନ ମଧ୍ୟରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ ଘରେ କୌଣସି କାରଣବଶତଃ ନିଆଁ ଲାଗିଯିବା ଫଳରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପୌରପାଳିକା ପକ୍ଷରୁ ଗଚ୍ଛିତ ଥିବା ମଶା ଧୂଆଁ ଏବଂ ବ୍ଲିଚିଂ ପାଉଡର ସହ ଅନେକ ସାମଗ୍ରୀ ପୋଡ଼ିଯିବାର ଜଣାପଡ଼ିଛି। ତେବେ ପରିତ୍ୟକ୍ତ ଅବସ୍ଥାରେ ଥିବା ଯାଜପୁର ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ରହିଥିଲା ଏହି ଗୋଡାଉନ ଗୃହ, ଯେଉଁଥିରେ ନିଆଁ ଲାଗିଯିବା ସହ ଜଳିଯାଇଛି ଅନେକ ସାମଗ୍ରୀ। ତେବେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଆମ ଯାଜପୁରରୁ ପ୍ରତିନିଧି ଶିବକେତନ ମହାନ୍ତି ଯାହା ଫୋକସ୍ ପ୍ଲସ୍କୁ ସୂଚନା ଦେଇଛନ୍ତି। ଇଏ ହେଉଛି ସେଇ ଚିତ୍ର, ତାଜା ଅପଡେଟ୍ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପ୍ରତିନିଧି ଯାଜପୁରରୁ ଶିବକେତନ ମହାନ୍ତି, ଯିଏକି ଆଉ ଫୋକସ୍ ପ୍ଲସ୍ ପ୍ରତିନିଧି, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛନ୍ତି, ଇଏ ହେଉଛି ଯାଜପୁର ଟାଉନ ମଧ୍ୟରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ ଘର, ଯେଉଁଠି କୌଣସି କାରଣବଶତଃ ନିଆଁ ଲାଗିଛି। ଫଳରେ ପୌରପାଳିକା ପକ୍ଷରୁ ଯେଉଁ ମଶା ଧୂପ ରଖାଯାଇଥିଲା, ବ୍ଲିଚିଂ ପାଉଡର ଥିଲା, ଏହା ସହିତ ଅନେକ ସାମଗ୍ରୀ ଥିଲା, ତାହା ମଧ୍ୟ ପୋଡ଼ିଯାଇଛି। ତେବେ ଏଇ ଯେଉଁ ଜଣାପଡ଼ିଛି, ପରିତ୍ୟକ୍ତ ଅବସ୍ଥା ଥିବା ଯାଜପୁର ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏହି ଗୋଡାଉନ ଗୃହ କରାଯାଇଥିଲା, ଯେଉଁଥିରେ ନିଆଁ ଲାଗିଯିବା ସହ ଜଳିଯାଇଛି ଅନେକ ସାମଗ୍ରୀ।
ଟାୟାର ଗୁଡ଼ା ବା ଏଇ ଯୋଉ ମୁନିସିପାଲିଟି ଗାଡ଼ି।
ତେବେ ଦମକଳ ଆସି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ଯାଜପୁରରୁ ଶିବକେତନ ମହାନ୍ତି ଆଉ ଫୋକସ୍ ପ୍ଲସ୍ ରିପୋର୍ଟର ଯାହା ସୂଚନା ଦେଇଛି।
ଟାୟାର ଗୁଡ଼ା ନଥିଲା ନା, ଜାମ୍ ହେଇଛି। ପୁରୁଣା ଟାୟାର ଗୁଡ଼ା, ପୁରୁଣା ଟାୟାର।
କই?